ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଟିକେ ଶୁଣିବ।
କିଏ ତମେ?
ନାଇଁ, ଯୋଉ ପେପର ବିଜ୍ଞାପନ ବାହାରିଥିଲା।
ଇଣ୍ଟରଭ୍ୟୁ ସରିଗଲାଣି, ଆଉ କେବେ ଆସ।
ଦେଖନ୍ତୁ ଆଜ୍ଞା, ଟିକେ ବାବୁଙ୍କ ସାଙ୍ଗେ ଦେଖା କରିବା ପାଇଁ ଇଚ୍ଛା ଥିଲା।
ଇଚ୍ଛା ଥିଲେ କିଛି କାମ ନାହିଁ, ଦେଖା କଲେ ବି କିଛି ଲାଭ ନାହିଁ। ତା ଛଡ଼ା ତମେ ପରିଷ୍କାର ପରିଚ୍ଛନ୍ନ ଭଳିଆ ଜଣା ପଡୁଛ, ହେଲେ କଥା ତ ସେଠି ନାହିଁ।
ନାଇଁ, ଟିକେ ବାବୁଙ୍କ ସହିତ ଦେଖା।
ଇଣ୍ଟରଭ୍ୟୁ କଣ ବାବୁ ନେବେ କି?
ତାହେଲେ କିଏ ନେବେ?
ଇଣ୍ଟରଭ୍ୟୁ ନେବ 6 ମାସର କାନ୍ଦୁରା ଛୁଆ।
ମାନେ?
ତମେ ଯଦି ହସେଇ ଖେଳେଇ ଖୁଆଇ ଶୁଆଇ ଦେଇପାରିବ, ତାହେଲେ ଏ ଘରେ ତମ ଚାକିରି ପୁରା ପକ୍କା।
ହଁ, ସେ କାମ ମୁଁ ପାରିବି। ମତେ ଟିକେ ଛୁଆ ବାବୁ ଧରିବାକୁ ଦେଇପାରିବ?
ହଁ, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଛୁଆ ବାବୁ ନେଇ ଯାଉଛି।
ଆଜ୍ଞା।
ବାବୁ ଆମର ଭାରି କାନ୍ଦୁରା ବାବୁ।
ଆଜ୍ଞା। ହେ ଈଶ୍ୱର, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା। ରଖିଲେ ତମେ, ମାରିଲେ ବି ତମେ। ମା ନ ହେଇ ବି ମାର ଭୂମିକା ଏହା ଭାବରେ ଏ ପରୀକ୍ଷାରେ ତମେ ମତେ ସଫଳ କରିଦିଅ ପ୍ରଭୁ। ତୁମ ପାଦ ତଳେ ମୁଁ ଏତିକି ଗୁହାରି କରୁଛି, ଏତିକି।
କିଏ ତମେ ଝିଅ? କଣ ତମର ପରିଚୟ?
ନମସ୍କାର, ମୋ ନାଁ ରଜନୀ। ଏଇ ଯୋଉ ବିରିବାଟି ପାଖରେ ଜେମାଦେଇପୁର, ସେଇ ଗାଁରେ ଆମ ଘର।
ତମେ ଗୋଟେ ଆୟା ଚାକିରି କରିବାକୁ ଆସିଛ?
ହଁ ବାବୁ, ପେପରରୁ ବିଜ୍ଞାପନ ପଢ଼ି ସେଇ ଆଶା ନେଇ ତ ମୁଁ ଏଠି ଚାଲି ଆସିଛି।
ଘରେ ତମର ସବୁ କିଏ ଅଛନ୍ତି?
ଘରେ ବିଧବା ମାଆଙ୍କୁ ଛାଡ଼ି ଆମେ ଭାଇ ଭଉଣୀ 2 ଜଣ ଅଛୁ।
ପାଠଶାଠ କଣ ପଢିଛ?
ମୁଁ ମାଟ୍ରିକ ପାସ୍ କରିଛି ବାବୁ।
ଭାଇ ତମର କଣ କରନ୍ତି?
ଆମର ଗୋଟେ ପୁରୁଣା କାର ଅଛି, ସେଇ କାରକୁ ନେଇ ସେ ଭଡ଼ା କରନ୍ତି, ଆଉ ଯାହା ପଇସା ଆସେ ସେଇ ପଇସାରେ ଆମ ଘର ଚଳେ। ବାବୁ, ଛୁଆ ବାବୁ ଶୋଇପଡ଼ିଲେଣି।
କରୁଣା, ନେଇ ଯା, ବେଡରୁମରେ ଶୁଆଇ ଦେଇ ସେଠି ଜଗି ବସିବ। ଯା ଯା ଯା।
ଆଚ୍ଛା, ତମେ ବିବାହ କରିନ କାହିଁକି?
ଅର୍ଥର ଅଭାବ ବିବାହର ସ୍ୱପ୍ନ ଦେଖିବାକୁ ଦେଇନି ବାବୁ।
ତାହେଲେ ଆୟା ଚାକିରି କରି ସେଇ ଟଙ୍କାରେ ବୋଧେ ବାହା ହେବା ପାଇଁ ଇଚ୍ଛା କରିଛ?
ନାଇଁ ବାବୁ, ମୋ ଭାଇଙ୍କର ଚିକିତ୍ସା ଲାଗି ଅର୍ଥ ଦରକାର।
ତୋ ଭାଇଙ୍କର କଣ ହେଇଛି?
କିଛି ଅଧିକ ଅର୍ଥ ରୋଜଗାର କରିବା ଆଶାରେ ସେ ଦିନ ରାତି ଭଡ଼ା କରନ୍ତି। କାରଟା ଯାଇ ଗୋଟେ ଗଛରେ ପିଟି ହେଇଗଲା, ଆଉ ପଞ୍ଜରା ହାଡ଼ ଗୋଡ଼ ହାଡ଼ କିଛି ଭାଙ୍ଗି ଯାଇଛି। ଡକ୍ଟରମାନେ କହୁଛନ୍ତି ଏବେ ନିହାତି ଲକ୍ଷେ ଟଙ୍କା ଦରକାର।
ତାମାନେ ତମେ ଆମ ପାଖରୁ ଟଙ୍କା ନେଇ ତମ ଭାଇଙ୍କର ଚିକିତ୍ସା କରିବ?
ହଁ ବାବୁ, ସେଇ ଆଶାରେ ତ ମୁଁ ଏଠିକି ଚାଲି ଆସିଛି।
ଆରେ, ତୋ ମୁଣ୍ଡ ଖରାପ ନାହିଁ କଣ? ବିଜ୍ଞାପନରେ ପରିଷ୍କାର ଲେଖା ହେଇଛି ମାସକୁ ଦରମା 10,000, ପୁଣି ମାସ ଶେଷରେ ପାଇବ, ଆଡଭାନ୍ସର କିଛି ବି ସୂଚନା ନାହିଁ। ଏ ଦୃଷ୍ଟିରୁ ତମେ ଲକ୍ଷ ଟଙ୍କା ଆଶା କରିଦେଲ କେମିତି? ତାପରେ ଚିକିତ୍ସା ଆଗକୁ ବଢିଲେ ଆହୁରି ଅର୍ଥ ଦରକାର ପଡିବ। କିଏ ତମକୁ ଏତେ ଅର୍ଥ ସାହାଯ୍ୟ କରିବ? କୋଉ ବିଶ୍ୱାସରେ, କୋଉ ଭରସାରେ?
କିଛି ବି ଉତ୍ତର ନାହିଁ ମୋ ପାଖରେ, କିଛି ବି ଉତ୍ତର ନାହିଁ। ବୁଡ଼ି ଯାଉଥିବା ଲୋକଟା ଯେମିତି କୁଟାଖିଅକୁ ଆଶ୍ରା କରେ, ଠିକ ସେମିତି ପେପରରୁ ବିଜ୍ଞାପନ ପଢ଼ି ସାରିବା ପରେ ମୁଁ ମୋ ମାନସିକ ଭାରସାମ୍ୟ ହରାଇ ଏଠି ଆସି ପହଞ୍ଚି ଯାଇଛି।
ତା ମାନେ ନୁହେଁ ଯେ
ବାବୁ, ଇଏ ଦୁନିଆରେ ବହୁତ ପ୍ରକାର ମଣିଷ ଅଛନ୍ତି। କିଏ କାହାଠୁ ଅର୍ଥ ଲୁଟ୍ କରି କାହାକୁ ସର୍ବସ୍ୱାନ୍ତ କରେ ତ କିଏ କାହାକୁ ପୁଣି ଅର୍ଥର ସାହାଯ୍ୟ ଦେଇ କାହା ପାଇଁ ମହାନ ହେଇଯାଏ। ସେଇ ବିଶ୍ୱାସକୁ ବିଶ୍ୱାସ କରି, ସେଇ ଭରସାକୁ ଭରସା କରି ଆପଣ କଣ ମୋ ପାଇଁ ମହାନ ହେଇପାରିବେନି? ମୋର ଏଭଳି ଅସମୟରେ ସାହାଯ୍ୟର ହାତ ବଢ଼େଇ ଆପଣ କଣ ମୋ ପାଇଁ ନରରୂପୀ ନାରାୟଣ ହେଇପାରିବେନି?
ଦେଖ, ଏଭଳି ଭାବପ୍ରବଣତାରେ ବିଶ୍ୱାସ ଆସେନି କି ଭଗବାନ କହିଦେଲେ ସେ ଭଗବାନ ହେଇଯାଏନି। ଚିହ୍ନା ନାହିଁ, ପରିଚୟ ନାହିଁ, ଖାଲି କଥା ଦିପଦରେ ଆମେ ତମକୁ ଲକ୍ଷେ ଟଙ୍କା ଦେଇଦେବୁ, ଅସମ୍ଭବ।
ମିଛ କହୁନି ବାବୁ, ମିଛ କହୁନି ମୁଁ। ଆପଣ ଯଦି ଏବେ ଇଚ୍ଛା କରିବେ ତାହେଲେ ଏବେ ଯାଇ ମୋ ଭାଇକୁ ମେଡିକାଲରେ ଦେଖି ଆସିପାରିବେ। ତା ଛଡ଼ା ମୁଁ ତ ସେମିତି କୌଣସି ଠିକଣା ବିହୀନ ମଣିଷ ନୁହଁ ଯେ ଆପଣମାନଙ୍କ ପାଖରୁ ଲକ୍ଷେ ଟଙ୍କା ନେଇ କୁଆଡ଼େ ପଳେଇଯିବି।
ଓ, ଏତେ ଅଡୁଆ ଭିତରକୁ ଆମେ ପଶିବୁ କାହିଁକି?
ବାବୁ, ହାଟ ବଜାରରୁ କେହି ଅର୍ଥ ଦେଇ ପୁଣ୍ୟ କିଣି ପାରନ୍ତିନି। ମଣିଷର ଭଲ କର୍ମ ମଣିଷକୁ ପୁଣ୍ୟ ଫଳ ଦେଇଥାଏ।
ଏମିତି କହିଲା ମାନେ କଣ?
ଆମ ପାଇଁ 50-100 ଟଙ୍କା ଯା, ଆପଣମାନଙ୍କ ପାଇଁ ତ ଲକ୍ଷେ ଟଙ୍କା ଠିକ ସେଇଆ। ଲକ୍ଷେ ଟଙ୍କା ଦେଇଦେଲେ ଆପଣଙ୍କ ଅର୍ଥ ଭଣ୍ଡାରରୁ ଅର୍ଥ ଶୂନ୍ୟ ହେଇଯିବନି ବାବୁ? ହାତ ଯୋଡୁଛି, କାନି ପତେଇ ମୁଁ ଆପଣଙ୍କ ପାଖରେ ଭିକ ମାଗୁଛି ବାବୁ, କିଛି ଦରକାର ନାହିଁ। ଭିକାରୁଣୀଟିଏ ମନେ କରି ମୋ କାନିରେ ଲକ୍ଷେ ଟଙ୍କା ଦାନ ଦେଇଦିଅନ୍ତୁ ନା, ଆପଣଙ୍କର ବହୁତ ଧର୍ମ ହବ ବାବୁ, ବହୁତ ପୁଣ୍ୟ ହବ।
ଇଏ କି ଜବରଦସ୍ତି? ଭିକାରୀକି ଅତି ବେଶୀରେ 50-100 ଟଙ୍କା ଦେଇ ହୁଏ, ତା ଛଡା।
ରହିଯା ଚନ୍ଦ୍ର, ଆଉ ଯୁକ୍ତି କର ନା। ଏତେ ସମୟ ଚୁପ୍ ରହି ତୋ ଭିତର ମଣିଷ ପଣିଆକୁ ଦେଖୁଥିଲି, ମାନବିକତାର ମୂଲ୍ୟାଙ୍କନ କରୁଥିଲି, ହେଲେ ନା, କିଛି ପାଇଲିନି। ଆଉ ତୁ ଏମିତି କେମିତି ବିବେକ ଶୂନ୍ୟ ମଣିଷ ହେଇ ପଡୁଛୁ?
କିନ୍ତୁ ବାପା,
କୋଉ ଭୁଲ କଥା ସେ ଝିଅ କହୁଛି? ଲକ୍ଷ ଟଙ୍କାର ଦାନ ଆମ ପାଇଁ କଣ? ଆମେ କଣ କୌଣସି ସଂସ୍ଥାକୁ ଲକ୍ଷାଧିକ ଟଙ୍କାର ଡୋନେସନ ଦଉନେ?
ତା ବୋଲି ଝିଅକୁ?
ତୁ ତାକୁ ଅର୍ଥର ସାହାଯ୍ୟ କରିନପାରୁ, ମାତ୍ର ତା ବିଶ୍ୱାସକୁ ଅବିଶ୍ୱାସ କରି ଭରସାର ସେତୁବନ୍ଧକୁ ଭାଙ୍ଗି ତାକୁ ଆଘାତ ଦେବା ଉଚିତ ନୁହଁ। ତା ଦ୍ୱାରା ତୁ ତାକୁ ଅପମାନିତ କରୁଛୁ।
କିନ୍ତୁ ବାପା, ବର୍ତ୍ତମାନ ସମୟରେ କାହାକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। କିଏ ଜାଣେ ଝିଅ।
ଥାଉ ବାବୁ, ଥାଉ, ଆଉ କିଛି କୁହନ୍ତୁନି, ଶୁଣିବାକୁ ଭାରି ଖରାପ ଲାଗୁଛି। ଚାଲି ଯାଉଛି ବାବୁ, ମୁଁ ଏଠୁ ଚାଲି ଯାଉଛି। ଆପଣଙ୍କୁ ବିଶ୍ୱାସ ଦେଇପାରିଲିନି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ହେଲେ ବାବୁ, ଏଠୁ ଫେରି ଯାଉଛି ସତ, କିନ୍ତୁ ତା ମାନେ ନୁହେଁ ଯେ ମୋ ଆଶା ମରିଗଲା। ହୁଏତ ଆଉ କାହା ଦ୍ୱାରେ ମୋ ଭାଗ୍ୟ ମୋତେ ସାହା ହେଇପାରେ। ଅଯଥାଠାରେ ଆପଣଙ୍କର କିଛି ମୂଲ୍ୟବାନ ସମୟ ନଷ୍ଟ କରିଦେଲି, କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ। ଆସୁଛି ବାବୁ, ଆସୁଛି।
ରହ ଝିଅ, ମୋ ପୁଅ କଥା କିଛି ମନରେ ଧରିବୁନି। ଆଜିଠାରୁ ଏ ଘର ପାଇଁ ମୁଁ ତୋତେ ଆୟା ଭାବରେ ନିଯୁକ୍ତି ଦେଲି। ପ୍ରତିବଦଳରେ ତୋ ଭାଇର ଆରୋଗ୍ୟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ମୁଁ କରିବି।
ମୋ କଥା ଥରେ ଶୁଣ ବାବା।
ତୁ ରହ। ଏ ମା, ତୁ ଏଠି ଟିକେ ଥା, ମୁଁ ଭିତରୁ ଆସୁଛି।
ଦେଖୁଛି ବାପାଙ୍କର ମୁଣ୍ଡ ଖରାପ ହେଇଗଲାଣି।
ବଡ଼ ବାବୁଙ୍କ ଉପରେ ଆପଣ ବିରକ୍ତ ହୁଅନ୍ତୁନି ବାବୁ, ଖାଲି ଥରୁଟିଏ ମୋ ଉପରେ ବିଶ୍ୱାସ କରନ୍ତୁ, ଥରୁଟିଏ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କ କଥା ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆବଶ୍ୟକ ମନେ କରିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପୁଅର ଲାଳନ ପାଳନ ସବୁ କରିବି। କେବେ ବି ଛୁଆ ବାବୁଙ୍କୁ ତାଙ୍କ ମାର ଅଭାବ ଅନୁଭବ କରିବାକୁ ଦେବିନି।
କିନ୍ତୁ ଏହା ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହବ ତମେ। ଭବିଷ୍ୟତରେ ତମ ବିବାହ ପାଇଁ ଏ ଆୟାର ଚାକିରି ପ୍ରତିବନ୍ଧକ ସୃଷ୍ଟି କରିବ। ବଦନାମ ହବାର ସମ୍ଭାବନା ମଧ୍ୟ ଅଧିକ।
ତୁଚ୍ଛା ବଦନାମକୁ ଭୟ କରି ମୁଁ ଗୋଟେ ଗୋଟେ ଜୀବନକୁ ମାରି ଦେଇପାରିବି? ବିବାହର ସୁଖ ଟିକକ ପାଇବା ପାଇଁ ମୁଁ କଣ ମୋ ଭାଇଟାକୁ ପଙ୍ଗୁ ଅକର୍ମଣ୍ୟ ସଜାଇ ଦେଇପାରିବି? ପାରିବିନି ବାବୁ, ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି। ହେଲେ ଆପଣ ଜମା ମନ ଉଣା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ସୁଝିବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ମୁଁ ଆପଣଙ୍କ ଘରେ ଆୟାରୁ ସାରା ଜୀବନ ପୁଣି ଚାକରାଣୀ ହେଇ ରହିଯିବି। ଦୟା କରନ୍ତୁ ବାବୁ, ଆପଣ ମୋତେ ଏତିକି ଦୟା କରନ୍ତୁ।
ଧୀରେ ଧୀରେ ଅନୁକୂଳ ବହିଲା, ଧୀରେ ଧୀରେ ସୁଅ କାଟି ଚାଲିଲା, ଧୀରେ ଧୀରେ ଅନୁକୂଳ ବହିଲା, ଧୀରେ ଧୀରେ ସୁଅ କାଟି ଚାଲିଲା।
ରଜନୀ ସଜନୀ ରାତି ପହିଲା, ରଜନୀ ସଜନୀ ରାତି ପହିଲା, ରଜନୀ ସଜନୀ ରାତି ପହିଲା, ରଜନୀ ସଜନୀ ରାତି ପହିଲା।